ରାଜ୍ୟସଭା ନିର୍ବାଚନ ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। ଫେବୃଆରୀ 27 ତାରିଖରେ ହେବ ରାଜ୍ୟସଭା ନିର୍ବାଚନ। ଓଡ଼ିଶାରେ ତିନୋଟି ଆସନ ପାଇଁ ନିର୍ବାଚନ ହେବ। ଏଥିପାଇଁ ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଉଥିବା ବେଳେ ଫେବୃଆରୀ 15 ତାରିଖ ନାମାଙ୍କନ ପତ୍ର ଶେଷ ତାରିଖ ରହିଛି ଦାଖଲର। 16 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ 20 ତାରିଖରେ ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ। 27 ଫେବୃଆରୀ ସକାଳ 9ଟାରୁ ଅପରାହ୍ନ 4ଟା ଭିତରେ ମତଦାନ ହେବ। ସେହିଦିନ ସନ୍ଧ୍ୟା 5ଟାରେ ଭୋଟ ଗଣତି। ଓଡ଼ିଶାର ତିନି ରାଜ୍ୟସଭା ଆସନ ପାଇଁ ନିର୍ବାଚନ କରାଯିବ। ସାଂସଦ ଅମର ପଟ୍ଟନାୟକ, ସାଂସଦ ପ୍ରଶାନ୍ତ ନନ୍ଦ ଏବଂ ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହୋଇଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର, ସାଂସଦ ଅମର ପଟ୍ଟନାୟକ, ପ୍ରଶାନ୍ତ ନନ୍ଦ ଏବଂ ସାଂସଦ ଅଶ୍ୱିନୀ ବୈଷ୍ଣବଙ୍କ ରାଜ୍ୟସଭା କାର୍ଯ୍ୟକାଳ ଶେଷ ହେଉଛି। ତା ବାଦ 15, ଯାହା କୁହାଯାଉଛି 15ଟି ରାଜ୍ୟରେ ମଧ୍ୟ 56ଟି ଆସନ ଖାଲି ପଡ଼ିଛି। ସବୁକୁ ନେଇ ରାଜ୍ୟସଭା ନିର୍ବାଚନ କରାଯିବ, ସେଥିପାଇଁ ଆଜି ବିଜ୍ଞପ୍ତି ପ୍ରକାଶ ପାଉଛି। କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, ଆଜି ବିଧାନସଭା ସଚିବାଳୟ ପକ୍ଷରୁ ଏହି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ରାଜ୍ୟସଭା ନିର୍ବାଚନ ନେଇ ଓଡ଼ିଶାର ତିନୋଟି ସିଟ୍କୁ ନେଇକରି ନିର୍ବାଚନ ହବ। ଆସନ୍ତା ଫେବୃଆରୀ 27 ତାରିଖରେ ନିର୍ବାଚନ ଅନୁଷ୍ଠିତ ହବ। ଆଜିଠାରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜିଠାରୁ ଆପଣଙ୍କର ନାମାଙ୍କନ ପତ୍ର ବିକିବା ଆରମ୍ଭ ହେଇଛି ଏବଂ 15 ତାରିଖ ରହିଛି ଶେଷ ତାରିଖ ନାମାଙ୍କନ ପତ୍ର ଦାଖଲ କରିବାର ଏବଂ 16 ତାରିଖରେ ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ତାଙ୍କର ଯାଞ୍ଚ କରାଯିବ ଏବଂ 20 ତାରିଖ ଭିତରେ ଯେଉଁମାନେ ଚାହିଁବେ ପ୍ରାର୍ଥୀପତ୍ରକୁ ମଧ୍ୟ ୱିଡ୍ର କରିପାରିବେ ବା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ତାପରେ 27 ତାରିଖ ଦିନ ନିର୍ବାଚନ ହବ। 9ଟାରୁ 4ଟା ଭୋଟ ଗ୍ରହଣ ହବ। 4ଟା ପରେ ଭୋଟ ଗଣତି ହେଇକି ଫଳାଫଳ ସେଇଦିନ ହିଁ ପ୍ରକାଶ କରାଯିବ। ଇଏ ରହିଛି ଯାହା ବିଜ୍ଞପ୍ତି ପ୍ରକାଶ ହୁଏ ସିଡ୍ୟୁଲ ପୁରାପୁରି। ତାପରେ ଦେଖିବା, ଏଇ ଯୋଉ ତିନୋଟି ସିଟ୍ ବର୍ତ୍ତମାନ ଖାଲି ହେଇଛି, ସାଂସଦ ଅଶ୍ୱିନୀ ବୈଷ୍ଣବ, ପ୍ରଶାନ୍ତ ନନ୍ଦ ଏବଂ ଅମର ପଟ୍ଟନାୟକ, ଏଇ ତିନି ଜଣ କାର୍ଯ୍ୟକାଳ ପୁରୁଛି। ତେଣୁ ତା ଉପରେ ହିଁ ନିର୍ବାଚନ, ସେ ତିନୋଟି ସିଟ୍ ପାଇଁ ହିଁ ନିର୍ବାଚନ ହବ। ଯାହା ଚର୍ଚ୍ଚା ହଉଛି ରାଜନୈତିକ ମହଲରେ, ବିଶେଷ ଭାବରେ ଯେହେତୁ 2024 ନିର୍ବାଚନ ରହିଛି ମୁଣ୍ଡ ଉପରେ, ତାକୁ ଆଖି ଆଗରେ ରଖିକିରି ହିଁ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ। ବିଶେଷ ଭାବରେ ଦଳୀୟ ଭିତ୍ତିରେ ଏଥର ଯେଉଁମାନେ ଦୀର୍ଘ ଦିନ ଧରିକିରି ଦଳ ପାଇଁ କାମ କରିଛନ୍ତି, ସେଇମାନଙ୍କୁ ହିଁ ବିଶେଷ ଭାବରେ ପ୍ରାଧାନ୍ୟ ଦିଆଯିବ। ତା ସହିତ କିଛି ଆପଣଙ୍କର ମହିଳାଙ୍କୁ ଯେହେତୁ ଅଧିକ ଫୋକସ ଦିଆଯାଉଛି, ମହିଳା କ୍ଷେତ୍ରରୁ ମଧ୍ୟ ସେପଟରୁ ସେଭଳି କ୍ଷେତ୍ରରୁ ମଧ୍ୟ ଜଣକୁ ମଧ୍ୟ ରାଜ୍ୟସଭା ପଠେଇ ପାରନ୍ତି ସୁପ୍ରିମୋ। ତେଣୁ ନିଶ୍ଚିତ ଭାବରେ ଚର୍ଚ୍ଚା ଯାହା ହଉଛି ଯେ ବିଶେଷ ଭାବେ ଅମର ପଟ୍ଟନାୟକଙ୍କ ନାଁ ଆଉଥରେ ଚର୍ଚ୍ଚା ହଉଛି, ଆଉଥରେ ରିପିଟ କରିପାରନ୍ତି ଅମର ପଟ୍ଟନାୟକଙ୍କୁ। ତା ସହିତ ପିନାକୀ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହଉଛି ରାଜ୍ୟସଭା, ଯେହେତୁ ସେ କୌଣସି ସୂତ୍ରରୁ ଖବର ଆସୁଛି ସେ ଯେହେତୁ ଲୋକସଭା ନିର୍ବାଚନ ଲଢିବା ପାଇଁ ମନା କରିସାରିଛନ୍ତି, ସେଇଥିପାଇଁ ତାଙ୍କୁ ରାଜ୍ୟ ସରକାର ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟସଭା ପଠେଇ ପାରନ୍ତି। ତା ସାଙ୍ଗରେ ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟ ଏବଂ ପ୍ରସନ୍ନ ପାଟଶାଣୀଙ୍କ ନାଁ ମଧ୍ୟ ଚର୍ଚ୍ଚା ପରିସରକୁ ଆସୁଛି। ତେଣୁ ବିଶେଷ ଭାବରେ ଯାହା ଚର୍ଚ୍ଚା ହଉଛି ଯେ ସଂଗଠନକୁ ଦୃଷ୍ଟି ଆଖି ଆଗରେ ରଖିକିରି ଏଥର ରାଜ୍ୟସଭାକୁ ଯୋଉ ତିନି ଜଣ ପଠେଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ତାହା ବିଶେଷ ଭାବରେ ଦଳୀୟ ଭିତ୍ତିରେ ହିଁ ପଠାଯିବ।
ନିହାତି ଭାବରେ। ତେଣୁ ଯେଉଁମାନଙ୍କର ନାଁ ଚର୍ଚ୍ଚାକୁ ଆସୁଛି, ସେମାନଙ୍କ ମଧ୍ୟରୁ କେଉଁ କେଉଁମାନଙ୍କୁ ସ୍ଥାନ ଦିଆଯାଉଛି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହୁଛି ଏବଂ ଆଜିଠାରୁ ହିଁ ଗୋଟେ ପ୍ରକାର ରାଜ୍ୟସଭା ନିର୍ବାଚନର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ରହିଥିଲେ ଲକ୍ଷ୍ମୀଧର ମହାପାତ୍ର, ଯିଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।